ଏ ନିଶ୍ଚିତ ଭାବରେ ଏକ ସ୍ପର୍ଶକାତର ସମସ୍ୟା। ପ୍ରାଥମିକ ଶିକ୍ଷାକୁ ବାଧାପ୍ରାପ୍ତ କରାଇ ଶିକ୍ଷକମାନେ ତାଙ୍କ ଦାବି ହାସଲ କରିବା ପାଇଁ ରାଜଧାନୀ ରାସ୍ତାରେ ଶୋଇବା, ଏଇଟା ଏତେ ପସନ୍ଦଯୋଗ୍ୟ କଥା ହେଉନାହିଁ। ଏବଂ ଯେତେବେଳେ ରାଜ୍ୟ ସରକାର ସେମାନଙ୍କର ଦାବି ପ୍ରତି, ଶିକ୍ଷକମାନଙ୍କର ଶିକ୍ଷା ବିଭାଗର ସମସ୍ୟା ଏବଂ ଦାବି ପ୍ରତି ସଚେତନ ଅଛନ୍ତି ଏବଂ ସେ ଦିଗରେ ଯଥେଷ୍ଟ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ନେଉଛନ୍ତି ଏବଂ ତାର ଦୃଷ୍ଟାନ୍ତ ଗଲା 22-23 ବର୍ଷର ସରକାରରେ ଅଛି। ଅନେକ ଶିକ୍ଷକଙ୍କୁ ସ୍ଥାୟୀ କରେଇବା ଏବଂ ନୂତନ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଇବା ହଜାର ହଜାର ସଂଖ୍ୟାରେ ଏବଂ ଉଠା ଶିକ୍ଷକମାନଙ୍କୁ ସେମାନଙ୍କୁ ମଧ୍ୟ ସ୍ଥାୟୀ କରେଇବା, ଇଏ ସବୁ କଥା କରୁଥିଲା ବେଳେ ଶିକ୍ଷକମାନେ ଜିଦ୍ରେ ଏଭଳି ଆନ୍ଦୋଳନରୁ କ୍ଷାନ୍ତ ରହିବା ଦରକାର। ଜିଦ୍ରେ ଆନ୍ଦୋଳନ ଏଇ ଢଙ୍ଗରେ କରିବା ଉଚିତ ନୁହେଁ। ରାଜଧାନୀ ରାଜରାସ୍ତାରେ ଦିନ ରାତି ପ୍ରତିବାଦର ମଧ୍ୟ ବିଭିନ୍ନ ତରିକା ଅଛି। ସରକାର ତାଙ୍କ ପ୍ରତିବାଦ ପ୍ରତି, ତାଙ୍କର ଦାବି ପ୍ରତି ସଚେତନ ଅଛନ୍ତି ଏବଂ ଏ ଦିଗରେ ହଠାତ୍ ଏଇ କିଛି ଦିନ ତଳେ ଯେତେବେଳେ ଶିକ୍ଷକମାନଙ୍କର ଦାବିକୁ, କଣ୍ଟ୍ରାକ୍ଚୁଆଲ ଠିକା ଶିକ୍ଷକମାନଙ୍କର ଦାବିକୁ ଗ୍ରହଣ କରି ସେଥିରେ ନିଷ୍ପତ୍ତି ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ବାକି ଯେଉଁମାନେ ବାକି ପଡ଼ିଯାଇଛନ୍ତି ସେମାନଙ୍କ ସଂକ୍ରାନ୍ତରେ ଏ ସରକାର ସମ୍ବେଦନଶୀଳ ଏବଂ ଆର୍ଥିକ ବ୍ୟବସ୍ଥାକୁ ଆକଳନ କରି ନିଶ୍ଚିତ ଭାବରେ କିଛି ନିଷ୍ପତ୍ତି ନେବେ। ମୁଁ ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଆଶା କରିବି ଶିକ୍ଷକମାନେ ଏଭଳି ଜିଦ୍, ଏଭଳି ଆନ୍ଦୋଳନରୁ ଓହରିଯିବେ। ରାଜ୍ୟର ଶିକ୍ଷା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଅନ୍ତତଃ ଗୋଟାଏ ସୁଯୋଗ ରଖିବେ, ପିଲାମାନେ ଏଥିରେ ପ୍ରଭାବିତ ନ ହୁଅନ୍ତୁ।
ଯେଉଁ ବିରୋଧୀଙ୍କ ଯୁକ୍ତି ରହିଲା ଯେ ବାଚସ୍ପତି କାଲି ଯେଉଁ ନିର୍ଦ୍ଦେଶ ଦେଲେ ଗୋଟେ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ, କିନ୍ତୁ ସେଥିପ୍ରତି ସରକାର ଗୋଟେ ଦୃଷ୍ଟି ଦେଉନାହାନ୍ତି, ତାଙ୍କର ମାନେ ବିରୋଧୀଙ୍କ।
ନାଇଁ, ଗଲା କାଲି ବାଚସ୍ପତି କହିଛନ୍ତି ଏ ଦିଗରେ ସରକାର ଧ୍ୟାନ ଦେବେ। ସରକାର ଧ୍ୟାନ ଦେଉନାହାନ୍ତି ବୋଲି କେମିତି ଭାବୁଛନ୍ତି ବିରୋଧୀ ଦଳ? ଏ 20 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା ଭିତରେ ସରକାର ଧ୍ୟାନ ଦେଲେ ନାହିଁ କେମିତି? ସରକାର ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ଦାବି ଆନ୍ଦୋଳନକୁ ଦେଖୁଛନ୍ତି ଏବଂ ବାଚସ୍ପତିଙ୍କ ରୁଲିଂ ଯେଉଁ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ସେ ଦିଗରେ ସରକାର ନିଶ୍ଚିତ ଭାବରେ କ୍ରିୟାଶୀଳ ଅଛନ୍ତି ଏବଂ ସେ ଦିଗରେ କିଛି ନା କିଛି ନିଷ୍ପତ୍ତି ନିଆଯିବ।
ସାର୍, ଗୋଟେ ପଟେ IT raid, ଗୋଟେ ପଟେ GST raid. Sir, ଏଭଳି ଗୋଟେ ଆରୋପ ପ୍ରତ୍ୟାରୋପ ଚାଲିଛି, ଆକ୍ରୋଶ ରାଜନୀତି, ବର୍ତ୍ତମାନ କେଉଁ ମୋଡ ନେବ?
ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ନିର୍ବାଚନ ସମୟରେ ଏଭଳି ଏକ ଖରାପ ପରମ୍ପରା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହେବା ଭୁଲ ହେଇଛି। ଯେସାକୁ ତେସା ନୀତି ମଧ୍ୟ ତାକୁ ସାଧାରଣରେ କେହି ଗ୍ରହଣ ନ କରିପାରନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଯେତେବେଳେ ରାଜ୍ୟରେ ନିର୍ବାଚନ ହେଉଛି, ରାଜ୍ୟ ସରକାର ଚାହିଁଥିଲେ ତାଙ୍କ ଏଜେନ୍ସିକୁ କେବେଠୁ ତତ୍ପର କରିକି ଏ ଦିଗରେ କାର୍ଯ୍ୟ କରୁଥାନ୍ତେ। GST ହେଉ, ଭିଜିଲାନ୍ସ ହେଉ, ପୋଲିସ ହେଉ, ଏ ସାରା କଥାକୁ ରାଜ୍ୟ ସରକାର କରେଇ ପାରିଥାନ୍ତେ। କିନ୍ତୁ ନିର୍ବାଚନକୁ ନିଷ୍ପକ୍ଷ ରଖିବା ପାଇଁ ସେଥିରେ ରାଜ୍ୟ ସରକାର ଏ ଦିଗରେ କୌଣସି କାର୍ଯ୍ୟ ନ କରୁଥିଲା ବେଳେ କେନ୍ଦ୍ର ସରକାର ଏଭଳି ଏକ ଉପକ୍ରମ କରି ଏକ ଖରାପ ପରମ୍ପରା ସୃଷ୍ଟି କରିଛନ୍ତି।
ରାଜ୍ୟ ସରକାର GST raid କରି ତାହା କ'ଣ ଠିକ୍?
ନା, ମୁଁ ତ କହୁଛି ରାଜ୍ୟ ସରକାର ଚାହିଁଥିଲେ, ନିର୍ବାଚନ ତ ରାଜ୍ୟରେ ହେଉଛି, ରାଜ୍ୟ ସରକାର କେବେଠୁ ଏ କଥା ଆରମ୍ଭ କରିସାରନ୍ତଣି ଏବଂ ତାହା ଏପର୍ଯ୍ୟନ୍ତ କରିନାହାନ୍ତି ଏବଂ ଏଭଳି କଥାର ଉପକ୍ରମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର, ତାହା ଦୁର୍ଭାଗ୍ୟଜନକ।